ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ତାଳଚେର ଜିଲ୍ଲା ଖବର। ତାଳଚେର ଥର୍ମାଲ ବନ୍ଦ ଚକ୍ରାନ୍ତକୁ ବରଦାସ୍ତ କରାଯିବ ନାହିଁ, ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। ତାଳଚେର ଥର୍ମାଲ ପ୍ଲାଣ୍ଟକୁ ଆସନ୍ତା ମାର୍ଚ୍ଚ ମାସରେ ବନ୍ଦ କରିଦିଆଯିବା ନେଇ ଆଜି ତାଳଚେରରେ ପୃଥକ ପୃଥକ ତିନୋଟି ସ୍ଥାନରେ 2 ଘଣ୍ଟିଆ ଧାରଣା ଦିଆଯାଇଥିଲା। ଏଠାରେ ପ୍ରକାଶଯୋଗ୍ୟ ଯେ ଲାଭରେ ଚାଲୁଥିବା ଏନ୍ସିପିଟି ପରିଚାଳନାଧୀନ ତାଳଚେର ଥର୍ମାଲକୁ ବିଭିନ୍ନ ଆଳ ଦେଖାଇ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚାଲିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିଲା। ତେବେ ଏହା ଯଦି ସତ୍ୟ ହୁଏ, ଏହି ପ୍ଲାଣ୍ଟରେ କାର୍ଯ୍ୟରତ 1500ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଜୀବିକା ହରାଇବା ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହା ଉପରେ ନିର୍ଭରଶୀଳ 30,000ରୁ ଅଧିକ ଲୋକଙ୍କ ଜୀବନ ବ୍ୟବସାୟ ନଷ୍ଟ ହେବ। ତେଣୁ ପୂର୍ବ ପ୍ରସ୍ତାବ ମୁତାବକ ଏହି ପୁରୁଣା ପ୍ଲାଣ୍ଟକୁ ବନ୍ଦ କରିବା ପୂର୍ବରୁ 1320 ମେଗାୱାଟର ନୂତନ ପ୍ଲାଣ୍ଟ ସ୍ଥାପନ କରିବାକୁ ବିଧିବଦ୍ଧ ଓ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। କେନ୍ଦ୍ର ସରକାର ମଧ୍ୟ ଏଫ୍ସିଆଇର ଶିଳାନ୍ୟାସ ସମୟରେ ଥର୍ମାଲର ନୂତନ ପ୍ଲାଣ୍ଟକୁ ମଧ୍ୟ ଶିଳାନ୍ୟାସ କରିବାର ଥିଲା। କିନ୍ତୁ କେନ୍ଦ୍ର ଓ ରାଜ୍ୟର ତୁ ତୁ ମେ ମେରେ ଏହି ପ୍ଲାଣ୍ଟଟିର ଭାଗ୍ୟରେ ଅନିଶ୍ଚିତତା ଦେଖାଦେଇଛି। ଫଳରେ ନିରୀହ ଶ୍ରମିକମାନଙ୍କ ପେଟପାଟଣା ଓ ପରିବାର ପ୍ରତିପୋଷଣ ପାଇଁ ବିପଦ ଘନେଇ ଆସିଛି। ଏହାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଆହ୍ୱାନ କ୍ରମେ ତାଳଚେର ଓକିଲ ସଂଘ ଓ ତାଳଚେର ସାମ୍ବାଦିକ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତାଳଚେର ବ୍ଲକ, କଣିହାଁ ବ୍ଲକ ଓ ତାଳଚେରର ପୌରାଞ୍ଚଳର କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ଧାରଣା ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନିର୍ବାହୀ ଅଧିକାରିଣୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମିଳିତ କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱରେ ଆୟୋଜନ ଧାରଣା କାର୍ଯ୍ୟକ୍ରମରେ ସଭାପତି ଛବି ସାହୁ, କେଶବ ଭୁତିଆ, ବଜରଙ୍ଗ ଅଗ୍ରୱାଲ, ପୂର୍ବତନ ନଗରପାଳ ପବିତ୍ର ଭୁତିଆ, ସାମ୍ବାଦିକ ଦେବୀ ମିଶ୍ର, ତାଳଚେର ସୁରକ୍ଷା ମଞ୍ଚ ସଭାପତି ମୁରଲୀଧର ସାହୁ, ନରୀ ସିଂ, ଯୁବନେତା ଗଦାଧର ସାହୁ, ଆଞ୍ଚଳିକ ଶ୍ରମିକ ସଂଘ ସଭାପତି ଇଞ୍ଜିନିୟର ମନୋଜ କୁମାର ପ୍ରଧାନ, ତପନ ମହାରଣା, ନଗର ସଭାପତି ଆସିଫ ଖାନ, ବିଚିତ୍ର ଦାସ, ରବୀନ୍ଦ୍ର ବାରିକ, ସୁନୀଲ ପ୍ରଧାନ, ବବୁଲ ସାହୁ, ନିର୍ମଳ ସାହୁ, ନିର୍ମଳ ତ୍ରିପାଠୀ, ଭାଗ୍ୟରଥୀ ମହାପାତ୍ର, ପ୍ରକାଶ ସାହୁ, ପଞ୍ଚାନନ ସାହୁ, ବାବୁନି ସ୍ୱାଇଁ, ଇଞ୍ଜିନିୟର ରମେଶ ବେହେରା, ରବୀନ୍ଦ୍ର ମହାରଣା, ରୋହିତ ବେହେରା, କଳାକାର ସିଂ, ଅଚ୍ୟୁତ ସାହୁ, ମନୋରଞ୍ଜନ ମହାନ୍ତି, ପ୍ରଶାନ୍ତ ସାହୁ, ବୃନ୍ଦାବନ ପ୍ରଧାନ, ପରମାନନ୍ଦ ପରିଡ଼ା, କୀର୍ତ୍ତନ ଚନ୍ଦ୍ର ସାହୁ, ସୁରେଶ ଚନ୍ଦ୍ର ସାହୁ, ଋଷିକେଶ ସାହୁ, ମୁରଲୀଧର ଦାସ, ପରମାନନ୍ଦ ପରିଡ଼ା, ବିଭୂତିଭୂଷଣ ପ୍ରଧାନ, ବିଜୟ କୁମାର ନନ୍ଦ, ଅଲେଖ ଭୁତିଆ, ନୀଳକଣ୍ଠ ପ୍ରଧାନ, କଷ୍ଟୁ ସାମଲ, ସନାତନ ସାହୁ, ନିତ୍ୟାନନ୍ଦ ପ୍ରଧାନ, ଶ୍ରମିକ ଏକତା ମଞ୍ଚର ଅଚ୍ୟୁତ ସାହୁ, ମଦନ ସାମଲ, ଡିଲେଶ୍ୱର ସାମଲ, ଶ୍ରବଣ ସାମଲ, ନିର୍ମଳ ସେଠୀ, ରଞ୍ଜନ ଗଡ଼ନାୟକ, ବିନୋଦ ବାରିକ, ଲକ୍ଷ୍ମଣ ଗଡ଼ନାୟକ ପ୍ରମୁଖଙ୍କ ସମେତ ବହୁ ସଂଖ୍ୟକ ଓକିଲ, ସାମ୍ବାଦିକ, ଅନୁଷ୍ଠାନର କର୍ମକର୍ତ୍ତା, ସାଧାରଣ ଜନତା ଉକ୍ତ ଧାରଣାରେ ସାମିଲ ହୋଇଥିଲେ। ଆଗାମୀ ମାର୍ଚ୍ଚ 1 ତାରିଖ ସୋମବାର ଦିନ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପୁଣି ଧାରଣା ଦିଆଯିବା ସହ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟିର ସଭାପତି ଶ୍ରୀ ସାହୁ ସୂଚନା ଦେଇଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।